ବସ୍ତିବାଲା ଯେମିତି ହିଟ୍ କରିବା ଆରମ୍ଭ କଲେଣି, ହଁ, କେତେବେଳେ କ'ଣ କରିଦେବେ ତାର ଠିକ୍ ଠିକଣା ନାହିଁ। ହଁ, ଥାନା ଭିତରୁ ଆସାମୀକି ନେଇକି ପଳେଇ ଆସିଲେ ରେ। ମାଓବାଦୀ ଠାରୁ ପାୱାରଫୁଲ୍ ହେଇଗଲେଣି ଏମାନେ। ଏଇ, ମୁଁ ତ ତୁମ ବିରୁଦ୍ଧରେ ଯାଉନି, ତୁମେ କାହିଁକି ମୋ ସ୍ୱାର୍ଥରେ ବାଧା ଦେଉଛ? ବସ୍ତି ଭିତରକୁ ମୋ ଯିବା ଆସିବା ବନ୍ଦ କରିଦେଲ। ଛଟକିଟା କ'ଣ କରୁଛି, କେମିତି ଅଛି, ତା ଦେହ ଭଲ ଅଛି କି ନାହିଁ? ଏଇ ମୁଁ ଏଇ ସେ ତ ଦୁଧ ନେଇକି ଏଠିକି ଆସୁଥିବ, ଆଉ କେତେବେଳେ ଆସିବ? ହଉ, କେତେବେଳେ ଆସୁଛି ଆସୁ, ପୁଣି ଏଇଠି ଜଗିଲି, ତା ସାଙ୍ଗରେ ଫାଇନାଲ କଥାବାର୍ତ୍ତା ଆଜି ଛିଡ଼େଇବି ତ ଘର ଧରିବି।
ଯାଉନ କାହିଁକି ବା?
ହେଲୋ ମୋ ଛୋଟ।
ତମରି ଭଳିଆ ମଣିଷ ପୁଣି ମୋ ପାଖରୁ ଫାଇନାଲ କଥାବାର୍ତ୍ତା ଛିଡେଇବ ତ ଘରକୁ ଯିବ, ନହେଲେ ନାହିଁ। ହେଇଠି ଅନେଇଲ, ତମରି ଭଳିଆ ମଣିଷକୁ ଯିଏ ଭରସା କରିଥିବ ନା, ମଝି ନଈରେ ଭାସିବାଟା ତାର ସାର ହବ।
ଛଟି।
କଣ ବା?
ତୁ ୟା ଭିତରେ ଆସି କେତେବେଳେ ଭିତରେ ପଶି ଦୁଧ ଦେଇକି ଯାଇସାରିଲୁ।
ହଁ।
ମୁଁ ଯେ ଅମରି ବଣ ଭିତରେ ତୋତେ ଜଗିଛି, କୋଉ ବାଟରେ ଆସିଲୁ? ଅନାନି, ମଶା ଡାଁସ ଫୋଡ଼ିକି ମୋ ଅଧେ ରକ୍ତ ଶୋଷି ନେଲେଣି।
ହେଇଟି ଇଏ ଛୋଟ କି ଗୌଡୁଣୁ କି ସେ ଛୋଟ କଥାଟା ଜମା ଭଲ ଲାଗେନି।
ମୋ ଆଖି ଛୁଇଁଥିଲ, ଏଇ ମୋ ଆଖି ଛୁଇଁଛି, ତୋ ଛାତି ଛୁଇଁଛି। ନା ନା, ତୁ ନାହିଁ କଲୁ, ତୋ ଦେହ ଛୁଇଁ କହୁଛି, ତୋତେ ନ ଦେଖିଲେ ମୋ ଦେହ ପରା ଖରାପ ହେଲାଣି ଲୋ।
ଏତେ ଭଲ ପାଉଛ କି?
ଆଉ ଏମିତି ଯଦି ଦୀର୍ଘ ଦିନ ଲାଗି ରହିବ, ମୋତେ ବଡ଼ ବଡ଼ ବେମାର ସବୁ ଧରିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ମୁଁ ଆଉ ବଞ୍ଚିବି ନାହିଁ ଲୋ।
ତମେ ନ ବଞ୍ଚିଲେ ମୁଁ କଣ କରିବି ଯେ? ତମେ ନିଜେ ଯୋଉ ଗାତ ଖୋଳୁଛ, ସେଇ ଗାତରେ ତମେ ନିଜେ ପଡୁଛ।
ଲୋ, କଣ କରିଛୁ?
କଣ କରିଛ? ହେଇଠି ଶୁଣ, ଏ ବସ୍ତି ଲୋକେ ମତେ ଧମକ ଦେଲେଣି, ସେ ନାଗେଶ୍ୱର ବାବୁଙ୍କ ଘରୁ ଆଉ କ୍ଷୀର ନେଇ ନ ଆସିବା ପାଇଁ।
କଣ କହୁଛୁ?
ଖାଲି ତମକୁ ଟିକେ ଦେଖା ନ କଲେ ମତେ ଭଲ ଲାଗେନି ବୋଲି କେତେ ଲୁଚି ଛପିକି ଅଛି, ସେଇଟା ମୁଁ ଜାଣିଛି।
କାନ୍ଦନା ଲୋ, କାନ୍ଦନା ଛୋଟ ଲୋ। ଏ ଅନେଇଲୁ, ମୁଁ ଭଲ ଭାବରେ ଜାଣି ଯାଇଥିଲି, ଭଗବାନ ତୋତେ ଏଇଠି ପାଖରେ ଜନ୍ମ ଦେଇଛି ଖାସ ମୋରି ପାଇଁ। ମୋ ଛୋଟ କି ମୋ ଗୁନୁ ଲୋ। ଏଇ ଏଇ, ଗୋଟେ ବାଟ ବାହାର କର, କେମିତି ଦେଖା।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସିଏ ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି। ଅସଲ ନାଟର ମଞ୍ଜି ପରା ହଉଛ ତମେ।
ଲୋ, କଣ କରିଛୁ? ନେଲୁ ମୋ ରାଣ, ମୋ ବୋପା ରାଣ, ମୋ ମା ରାଣ, ମୋ ୱାଇଫ ରାଣ, ନା ସିଏ ନାହିଁ, ମରିଯାଇଛି, ତା ଜାଗାରେ ତୋତେ ବସେଇଛି, ତୋ ରାଣ ପକେଇ କହୁଛି। ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଡାଇରେକ୍ଟ ହିଟ୍ କରୁନୁ।
ବୁଝିପାରୁନ?
ନା।
ଡାଇରେକ୍ଟ ହିଟ୍ ମୁଁ ତମକୁ କରିବି।
କହୁନୁ।
ସେ ବସ୍ତି ସେଠୁ ଉଠେଇ ଫ୍ୟାକ୍ଟରୀ କରିବାର ପ୍ଲାନଟା ସେ ନାଗେଶ୍ୱର ଆଉ ଗୋଗାମୁଣ୍ଡରେ ତମେ ପୁରେଇନ?
ହଁ, କଥାବାର୍ତ୍ତା ମଝିରେ କ'ଣ ପୂରେଇ ଦେଇଥିବି, ମୋର ତ ସେଇଟା ଜନ୍ମ ଦୋଷ, ଆଉ କ'ଣ କରିବି?
କଥାବାର୍ତ୍ତା ମଝିରେ ତ ପୁରେଇ ଦେଇଛ, ଆଉ ଏଇନା କହିଲେ କଣ ହବ?
କେତେବେଳେ ପୁରେଇଲି?
କେତେବେଳେ କଣ? ଏ ବସ୍ତିରେ ଯୋଉ ନିଆଁ ଲାଗିଲାଣି, ତମର ମୋର ଭେଟ ଭେଟି ହବା ଆଉ ଅସମ୍ଭବ।
ଛଟିକି ହେଇ ଛଟି ଲୋ, ଗୋଟେ ବାଟ ବାହାର କଲ।
ସତରେ?
ସାଙ୍ଗେ ସାଙ୍ଗେ ପାଇଗଲି।
ହେଇଠି ଶୁଣ।
କଣ କହ?
ତମେ ଯେତେ ଶୀଘ୍ର ସେ ନାଗେଶ୍ୱର ଆଉ ଗୋଗାକୁ ଛାଡ଼ି ଏ ବସ୍ତିବାଲା ସହିତ ମିଶିଯିବ, ସେତେ ଶୀଘ୍ର ଆମ ପ୍ରେମ ଭଲ ପାଇବା ଧୀରେ ଧୀରେ ଆଗକୁ ଆଗେଇବ।
ହଁ ସାର୍।
ତାପରେ ତମେ ମୋ ଘରକୁ ନିତି ଆସିବ।
ଦିନି।
ଦିନି କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଯେତେ ସବୁ ମୁଁ ତମକୁ ଖୁଆଇଦେବି।
ଖରା ବେଳେ ତୋ ଘରକୁ ଯିବି।
ସଞ୍ଜ ବେଳିଆ ବି ଆସିବ।
ଗରମ ଭାତରେ ଘିଅ ପକେଇ ଦଉ।
ନଗଦ ଘିଅ ମାରିକି ରଖିଛି, ମୁଁ କହିଲି ମୋ ରସରାଜ ପାଇଁ।
ମୋ ଗୁନୁ, ମୋ ଧନ, ମୋ ମାଳି, ମୋ ଲୋଲୋ, ମୋ ଜୋଲୋ, ତୋତେ ସବୁ ଖରାବେଳେ ତୋ ଘରକୁ ଦିନି ଯିବି ଲୋ। ଭାତ ଦବୁ, ଘିଅ ଦବୁ, ଦୁଧ ଦବୁ, ରାବିଡ଼ି ଦବୁ।
ରସରାଜ!
4ଟା ବେଳେ ରାବିଡ଼ି ଖାଇବି ପାଇବି।
ରସରାଜ!
ଏଇ ଦୁଧ ସବୁ ତଳେ ଢାଳିଦେଲୁ।
ହାଟ୍! କିମ୍ଭୀର ନେଇ ମଝି ନଈରେ କଲାଣି, ସପନ ଦେଖୁଛି କଣ ନା ମେଘ ଦୁଲୁକୁଛି?
ଛଟକି ପଳେଇଲେଣି।
ଏ ଶୁଣ, ସେ ଟୋକି ଆଉ ଏଠିକି ଆସିପାରିବନି।
ଆଉ?
ବସ୍ତିର କୌଣସି ଲୋକଙ୍କ ଛାଇ ଏଠି ନ ପଡ଼େ, ତା ନହେଲେ ମୋ ସାମ୍ନାରେ ଯିଏ ପଡ଼ିବ ସେଇଠି ତା ମୁଣ୍ଡରୁ ଗଣ୍ଡିଟାକୁ ମୁଁ ଅଲଗା କରିଦେବି।
ଗୋଗାବୁ, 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 ବସ୍ତିରେ କାଲି ସେମାନେ ମିଟିଂ କରୁଛନ୍ତି। ଆମକୁ ସେଠି ଯାହାକୁ ଦେଖିବେ ମାରି ମାରି ଆମ ଜୀବନରୁ ଆମକୁ ମାରିଦେବେ।
ରସରାଜ!
ମିଟିଂ କରୁଛନ୍ତି।
ପ୍ରଥମ ଥର ପାଇଁ ତମ କଥାବାର୍ତ୍ତାର କିଛିଟା ଭିନ୍ନତା ଲକ୍ଷ୍ୟ କରୁଛି।
କ'ଣ?
ମୋତେ ଲାଗୁଛି ଏ ଟୋକି ତମ ମୁଣ୍ଡଟାକୁ ଖରାପ କରିଦେଇ ଯାଇଛି।
କ'ଣ କହୁନୁ? ଇଏ ମୁଣ୍ଡଟାକୁ ତୁମେ ଯାଇତାଇ ମୁଣ୍ଡ ମନେ କଲନି ଆଉ।
ହଁ?
ସାମାନ୍ୟ ଝୁଅଟା ଇଏ ମୁଣ୍ଡକୁ ଖରାପ କରିବ?
ଆଉ ଯୋଉ ମାଡ଼ ଖାଇଥିଲ?
ଏ ସେ ଥରେ ଟିକେ ଏପଟ ସେପଟ କଥା ହେଇଗଲା, ବଜେଇଦେଲେ। ମାରିଦେଲେ କ'ଣ ବଡ଼ ହେଇଗଲେ ସେମାନେ?
ଏଇ ଗୋଗା, କାଲି ଥାନାରେ ସେ ଝିଅଟା ତୁମକୁ ଏମିତି ହିଟ୍ କଲା, ତୁମ ମୁଣ୍ଡ ଗୋଳମାଳ ହେଇଗଲା, ସେଇ ସୁଯୋଗରେ ରାଜାକୁ ନେଇ ପଳେଇଗଲା।
ମରିବ, ମରିବ ସେଇଟା। ଗୋଗା ମୁହଁରେ ସେ ଜବାବ ଦେଇଛି ମାନେ ତାର ବଞ୍ଚିବାର ରାସ୍ତାଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ମଲା।
କାରଣ ମୋ ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ବିନା ମେଘରେ ବଜ୍ରପାତର କୌଣସି ମାନେ ନଥାଏ ଗୋଗା। ଯେକୌଣସି କଥା କାମରେ ପରିଣତ ନ କରି ଶୁଖିଲା ଚିତ୍କାରରେ କିଛି ଲାଭ ମିଳିବନି।
ଗୋଗା କିନ୍ତୁ ରକ୍ତ ମୁଖା ବାଘ ଠାରୁ ଆହୁରି ହିଂସ ହେଇଯାଇଛି ନାଗେଶ୍ୱର ବାବୁ। ମୋ ସହିତ ସାମାନ୍ୟ ଟିକେ ଛଳନା ନ କରି ମୋତେ ଖାଲି କୁହନ୍ତୁ, ସେ ବସ୍ତି ସେଠୁ ଉଠିବ ନା ନାହିଁ? ଆଉ ଆପଣ ଯଦି ଏଥିରେ ଅସଫଳ ହୁଅନ୍ତି, ତାହେଲେ ଗୋଗା ଗୋଟାଏ ଭିନ୍ନ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବ।
ଗୋଗା, ଥରେ ନୁହେଁ ଅନେକ ଥର କହିଛି, ଯେକୌଣସି ଯୁଦ୍ଧ ଜିତିବାକୁ ହେଲେ ଏ ବଳର ଖେଳ ଅପେକ୍ଷା ବୁଦ୍ଧିର ଖେଳ ଯଥେଷ୍ଟ ମୂଲ୍ୟବାନ।
ଯାହା କହିଲେ ସାର୍, ଇଏ ଗୋଗା ଯେମିତି ଅରଣା ମଇଁଷି ଭଳିଆ ହଉଛି, ଏମିତି କଲେ କଣ ହିଟ୍ କାମ ସବୁ ହାସଲ କରିବ?
ଶୁଣ ଗୋଗା, ସରକାରୀ ସ୍ତରରେ ମୁଁ ଯାହା ବୁଝିଛି, ସେ ବସ୍ତି ଜାଗାଟାକୁ ଆମେ ରୋଜିନା ଲିଜ୍ ଆପ୍ଲାଏ କରିବା ପୂର୍ବରୁ ଅତି ଚତୁରତାର ସହିତ ଈଶ୍ୱର ସାମନ୍ତରାୟ ସେ ଜାଗାଟାକୁ ବସ୍ତିବାଲାଙ୍କ ନାଁରେ ଲିଜ୍ ନେଇସାରିଛି, ଆଉ କାଗଜପତ୍ର ଅନ୍ୟ କାହାକୁ ନ ଦେଇ ନିଜ ପାଖରେ ଲୁଚେଇ ରଖିଛି।
ତାମାନେ ସେ ବସ୍ତି ସେଠୁ ଉଠିବନି?
ନାଇଁ।
ସେ ଜାଗା ଆମ ନାଁରେ ହବନି?
ଓହୋ,
କି ମୋ ଭଉଣୀ ନାଁରେ କେମିକାଲ ଫ୍ୟାକ୍ଟ୍ରି ହବନି?
ଏ ଫ୍ୟାକ୍ଟ୍ରି ହବନି କାଇଁ? ଆମର କଣ ଜାଗା ଅଭାବ ଅଛି? ଅନ୍ୟ ମୁଁ କଣ
ଫ୍ୟାକ୍ଟ୍ରି ଯଦି ହୁଏ ତାହେଲେ ସେଇଠି ହବ, ତା ନହେଲେ ମୁଁ ବୁଝିବି। ନାଗେଶ୍ୱର ବାବୁ ଏପର୍ଯ୍ୟନ୍ତ ମୋ ସହିତ ଛଳନା କରୁଥିଲେ।
ତାହେଲେ ମତେ କଣ ବୁଝିବ ଗୋଗା, ଏ ନାଗେଶ୍ୱରକୁ ଚିହ୍ନିବାରେ ତମର ଏପର୍ଯ୍ୟନ୍ତ କୋଉଠି ଭୁଲ ରହିଯାଇଛି?
ନାଇଁ ନାଗେଶ୍ୱର ବାବୁ।
ନାଗେଶ୍ୱର କାହାର ସହିତ ଛଳନା କରି ଶିଖିନି। ବସ୍ତି ସେଠୁ ଉଠିବ, ରୋଜି କେମିକାଲ୍ସ ସେଇଠି ହବ ହିଁ ହବ।
ଏ କେମିତି ଉଠିବ? ଏ ଜମି ଅଡୁଆଟା କେମିତି ମେଣ୍ଟିବ?
ଆରେ ସରକାରୀ ରେକର୍ଡରୁ ବସ୍ତିବାଲାଙ୍କ ନାଁ ଉଡ଼େଇ ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି, କିନ୍ତୁ ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ କରିବାକୁ ହେଲେ ଈଶ୍ୱର ସାମନ୍ତରାୟ ପାଖରେ ଥିବା ସେ କାଗଜପତ୍ର ଗୁଡ଼ାକ ଆମ ହାତ ମୁଠାକୁ ଆସିବା ନିହାତି ଦରକାର।
ବାବୁ, ଅଣ୍ଟା ବିଲ।
ସେ ଦାୟିତ୍ୱ ମୋତେ ଦିଅନ୍ତୁ ନାଗେଶ୍ୱର ବାବୁ। ଆଜି ଭିତରେ ମୁଁ ରୋଜି ପାଖକୁ ଖବର ପଠେଇବି। ବୁଢ଼ା ଯଦି ସେ କାଗଜପତ୍ରକୁ ତା ଛାତି ଭିତରେ ଲୁଚେଇ ରଖିଥାଏ, ରୋଜି ତା ଛାତି ଚିରି ସେ କାଗଜପତ୍ରକୁ ବାହାର କରି ଆଣିବ।
ନାଇଁ ଗୋଗା, ମୁଁ ନିଜେ ଯିବି।
କାହିଁକି?
ଈଶ୍ୱର ସାମନ୍ତରାୟ ପାଖରୁ ସେ କାଗଜପତ୍ର ଆଣିବାକୁ ହେଲେ ମୋତେ ଗୋଟେ ନୂଆ ଖେଳ ଖେଳିବାକୁ ପଡ଼ିବ। ବିଲକୁଲ ନୂଆ ଖେଳ।
ଖେଳ ଖେଳିବାର ଓସ୍ତାଦକୁ ଖେଳ ସମ୍ପର୍କରେ ବୁଝେଇବାରେ ମୁଁ ଅଧିକ ବୋକାମି କରିବିନି ନାଗେଶ୍ୱର ବାବୁ। ହେଲେ ଖେଳର ଜିତ୍ଟା ମୋ ଦରକାର। ତା ନହେଲେ ଗତକାଲି ଥାନାରେ ଘଟଣା ଘଟିବା ପରଠାରୁ ଏ ଗୋଗା ପୁରା ପାଗଳ ହେଇଯାଇଛି। ପାଗଳ ପାଗଳ ହାତୀ ଭଳି ସାରା ଜଙ୍ଗଲକୁ ସେ ଦଳି ଚକଟି ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି।
ମନରେ ପଡ଼ିବା।
ମୋର ପ୍ରଥମ ଟାର୍ଗେଟ ସେ ଉର୍ଦ୍ଦଣ୍ଡି ଟୋକି ସଖୀ ଆଉ ସେ ହାରାମଜାଦା କନେଷ୍ଟବଳ ତଣ୍ଡା। ଏ ଦି ଜଣଙ୍କ ରକ୍ତ ନ ପିଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବିନି। କାରଣ ମୋ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ଆରେ ଠିଆ ହୁଅ, ଗୋଟେ ଜାଗା ଠିଆ ହୁଅ।
ବ୍ଲଡ ପ୍ରେସର ବାହାରିବ। ଇଏ ଦେଖୁଛନ୍ତି ସାର୍, ଏ କେମିତି ଭସ୍ମାସୁର ଭଳିଆ ହେଲାଣି।
ରସରାଜ, ମହାଦେବଙ୍କ ମୁଣ୍ଡରେ ହାତ ବୁଲେଇବାକୁ ଚେଷ୍ଟା କଲେ ନିଜେ କୋଉଦିନ ଭସ୍ମ ହେଇଯିବ ସେ କଥା ନିଜେ ବି ବୁଝିପାରିବନି। ଆସ।
ଇଏ ରସରାଜର ହାରାମି ବୁଦ୍ଧିର ପେଡ଼ିଟା ଆଜିଠାରୁ ଖୋଲିଲା ରେ ଗୋଗା। ତୁ ମୋତେ ଡାଇରେକ୍ଟ ହିଟ୍ କରିବାକୁ ଚାହିଁଲୁନି ମାନେ ତୋ ନିଜ ଗୋଡ଼ରେ ତୁ ନିଜେ କୁରାଢ଼ି ଚୋଟ ମାରି। ଛଟେଇକି ତ ଇଏ ଜନ୍ମରେ ମୁଁ ଭୁଲି ପାରିବି ନାହିଁ, ବରଂ ତାହାରି କଥା ଅନୁସାରେ ବସ୍ତିବାଲାଙ୍କ ସାଙ୍ଗରେ ମିଶି ତୋତେ ଏମିତି କାଇଦାରେ ହିଟ୍ କରିବି, ପୁଅ ଅଖା ଧୋଉଥିବୁ, ଗୁଣ ଗାଉଥିବୁ। High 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 high